ମାନେ ଏତେ ମୋ ପାଇଁ ଅପେକ୍ଷା କଲେ ତ ଧନ୍ୟବାଦ। ଆଉ ମୁଁ କ୍ଷମା ମାଗୁଛି କି ଆପଣଙ୍କୁ ଏତେ ଅପେକ୍ଷା କରିପଡ଼ିଲା। ଆମର ଯେଉଁ ଘଟଣା ଅଛି ପୁରା 3 ତାରିଖର, 3 ତାରିଖ ଅଗଷ୍ଟ 2025, ଏ ଘଟଣା ଅଛି। ପ୍ରଥମେ ଯେଉଁ ମୁଁ ସିକ୍ୱେନ୍ସ ଅଫ୍ ଇଭେଣ୍ଟସ୍ କହିବି କି କ'ଣ ହେଲା ସେଥିରେ। 2 ଅଗଷ୍ଟ 2025ରେ କେସ୍ ନମ୍ବର 206 ବାଲଚନ୍ଦ୍ରପୁର ପିଏସ୍ରେ କେସ୍ ରୁଜୁ ହେଲା। ସେ ପାରିବାରିକ ଡିସ୍ପ୍ୟୁଟ୍, ଜାଗା ବାଡ଼ିର ବିଷୟ ଉପରେ ଟିକେ ନିଜ ପରିବାର ଭିତରେ। ଆମର ଯେଉଁ କମ୍ପ୍ଲେନେଣ୍ଟ ଅଛି ପୂର୍ଣ୍ଣିମା ରାନୀ ମଲ୍ଲିକ, ତାଙ୍କ ବାପା ଅଛନ୍ତି ରବୀନ୍ଦ୍ର ମଲ୍ଲିକ। ତାଙ୍କ ଅଭିଯୋଗ ଥିଲା କି ଇଏ ରବୀନ୍ଦ୍ର ମଲ୍ଲିକ और ତାଙ୍କ ପରିବାର ପୁରା जो ଚାवଲ, ଗରମ ଚାଉଳ ପାଣି ଅଛି, ସେ ଉପାଡ଼ି ଦେଇଛି ତାଙ୍କ ଉପରେ और because of that ସେ ସଫର୍ଡ ବର୍ନ ଇଞ୍ଜରିଜ। ତା ହେଲା ପରେ ସେ ଗଲେ CHC ବଡ଼ଚଣାକୁ। ପୁରା ବଡ଼ଚଣାରେ ପୁରା ମେଡିକାଲ ଟିକେ କରାଇଲେ। ସିନ୍ସ ବର୍ନ ଇଞ୍ଜରି ଅଛି ତ ତାଙ୍କୁ ଟିକେ ଫର୍ଦର ବି କୁହାଗଲା କି ଆପଣ ଟିକେ SCB କୁ ବି ଯିବେ ତ ଭଲ ରହିବ। ନେକ୍ସଟ ଡେ 3 ଅଗଷ୍ଟକୁ 10:30, 10:36 AM ରେ ପୂର୍ଣ୍ଣିମା ରାନୀ ମଲ୍ଲିକ और ତାର ବାପା ରବୀନ୍ଦ୍ର ମଲ୍ଲିକ ଆମର ବାଲଚନ୍ଦ୍ରପୁର PS କୁ ଆସିଲେ। जो ଆମର DCO ଥିଲେ ସେଇଟା ସେଇ ଦିନରେ ASI Durgesh Nandini ଦେव, ତାଙ୍କ ସାଙ୍ଗେ କଥା ହେଲେ और ସେ କହିଲେ କି ଆମେ କେସ୍ ରୁଜୁ କରିବା ପାଇଁ ଆମେ ଇଏ କରୁଛୁ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ବଟ୍ ତାକୁ ସେ ତାର ବର୍ନ ଇଞ୍ଜରି ଦେଖିକି ASI ବି ତାଙ୍କୁ କହିଲେ କି ଆପଣଙ୍କୁ ଟିକେ ଇଏ ଲାଗୁନାହିଁ ଭଲରେ, ଆପଣ ଟିକେ ମେଡ଼ିକାଲକୁ ଏକ ବାର ଯାଆନ୍ତୁ, ଟିକେ ଅଏଣ୍ଟମେଣ୍ଟ ଲଗାନ୍ତୁ। ସେ ବୋଲେ ଆମେ ମାର୍କେଟରେ ଯାଇକି ଆସୁଛୁ। 15 ମିନିଟ୍ ପରେ ଆରାଉଣ୍ଡ 10:50 AM जो अब ରବୀନ୍ଦ୍ର ମଲ୍ଲିକ ଅଛି, ତାର କୋଇନ୍ସିଡେଣ୍ଟଲି ବହୁତ ନାଁ ସେମ୍ ଅଛନ୍ତି, जो 206ରେ ଆକ୍ୟୁଜ୍ଡ ଅଛି, ଅଭିଯୁକ୍ତ ଅଛନ୍ତି, ଯାହା ଉପରେ ଅଭିଯୋଗ ଅଛି କି ସେ ଚାଉଳର ପାଣି ଉପାଡ଼ି ଦେଲା, ସେ ଆସିଲା ଥାନାକୁ, କାରଣ ତାଙ୍କ ସିଭିଲ ଡିସ୍ପ୍ୟୁଟ୍ ଚାଲିଥିଲା ଜାଗା ବାଡ଼ିର। और ये ସିଭିଲ ଡିସ୍ପ୍ୟୁଟ୍ 3 ବର୍ଷ ଆଗରୁ ଚାଲିଛି। 20-22 ଭାଇ ଅଛନ୍ତି, ତାଙ୍କ 17 ଡିସିମିଲ ଜାଗା ଉପରେ ଡିସ୍ପ୍ୟୁଟ୍ ଆଗରୁ ଚାଲିଛି। ତ 20-22ରେ ବି କେସ୍ ହେଇଥିଲା। ସେଠାରେ ଯୋଉ ଇଏ କେସ୍ରେ ଯୋଉ ଇଞ୍ଜର୍ଡ ରବୀନ୍ଦ୍ର ମଲ୍ଲିକ ଅଛି 206ରେ, ସେ ଫରୱାର୍ଡ ହେଇଥିଲା। ଇଏ ଇନଫର୍ମେସନ ପାଇଁ ମୁଁ କହୁଛି। ଅରାଉଣ୍ଡ ଇଏ ରବୀନ୍ଦ୍ର ମଲ୍ଲିକ 10:50ରେ ବଡ଼ଚଣା ବାଲଚନ୍ଦ୍ରପୁର PSରେ ଆସିକେ ସେ ବସିଲା, ଡିସ୍କସନ୍ କଲା ଆମର DCO ସାଙ୍ଗେ ବି। ସେ କହିଲା ଟିକେ ଅପେକ୍ଷା କରନ୍ତୁ। 1:15 PM को ପୂର୍ଣ୍ଣିମା ମଲ୍ଲିକ ତାଙ୍କ ବାପା ସାଙ୍ଗେ ପୁନଃ ଆସିଲା ଆମର ଥାନାକୁ और अराउंड 2 बजे ସେ ଏକ ରିଟନ୍ କମ୍ପ୍ଲେଣ୍ଟ ଦେଲା। ତା ଉପରେ CCTNS ଟିକେ ପ୍ରୋବ୍ଲେମ୍ ଚାଲୁଥିଲା, ତ 4:55 PM को हमारा କେସ୍ ନମ୍ବର 206/25 ବାଲଚନ୍ଦ୍ରପୁର PS ରେ ରୁଜୁ ହେଲା।
କେତେ ଜଣଙ୍କ ନାଁରେ? ପାଞ୍ଚ ଜଣଙ୍କ ନାଁରେ?
ହଁ, ପାଞ୍ଚ ଜଣଙ୍କ ନାମରେ। କ୍ଷୀରୋଦ ମଲ୍ଲିକ ଅଛନ୍ତି, ହଁ, ମହେଶ୍ୱର ମଲ୍ଲିକ ଅଛନ୍ତି, ଗୌତମ ମଲ୍ଲିକ ଅଛନ୍ତି, ଇଏ ରବୀନ୍ଦ୍ର ମଲ୍ଲିକ ଅଛନ୍ତି and one more other. Around 9:55 PM ରେ जो ଆମର IO ଅଛି ଏ କେସ୍ରେ 206/25, SI Chinmay Prusty, ସେ ଅନ୍ୟ କାମରେ ବି ବ୍ୟସ୍ତ ଥିଲା, କାରଣ ଆମର କ୍ରାଇମ୍ ମିଟିଂ ଥିଲା ନେକ୍ସଟ ଡେ, ତ ଟାର୍ଗେଟ କ୍ଲୋଜର ପାଇଁ। ତ ଅରାଉଣ୍ଡ 9:55 AM, ଯଦି ମୁଁ ଆପଣଙ୍କୁ CCTV footage ବି ଦେଖାଇବି, ସେ ତାକୁ ଏ କେସ୍ ବାବଦରେ 206/25, ସେଟାରେ 115 କ୍ଲଜ୍ 1 ସେ ଦଫା ଲାଗିଛି, ସେଟାରେ ଇମ୍ପ୍ରିଜନମେଣ୍ଟ ଅପ୍ ଟୁ 10 ଇୟର୍ସର ପନିଶମେଣ୍ଟ ଅଛି, which means 41A जो ଆମର ନୋଟିସ୍ ଥାଏ, जो CrPC ର जो ଆଗାମୀ ପ୍ରୋଭିଜନ ଥିଲା କି ନୋଟିସ୍ ସର୍ଭ କରାଯାଏ for investigation, that cannot be served. ଠିକ ଅଛି। ତାପରେ ଇଏ ହେଲା ପରେ IO ତାକୁ ଇନଫର୍ମ କରିଦେଲେ କି ଆପଣଙ୍କୁ ମାନଙ୍କୁ ପଚରା ପଚାରି କରିବେ କି ଏ ଘଟଣା ବାବଦରେ କ'ଣ ହେଇଥିଲା, କାରଣ ତାର ଇଞ୍ଜରି ସିରିୟସ୍ ଥିଲା ବାପାର और ଝିଅର। ଅରାଉଣ୍ଡ 10ଟା 5 PM ରେ ତାକୁ ଆମେ ଖାଇବା ପାଇଁ ଯୋଉ ଆମେ ଖାନା ଦେଇଥିଲୁ, ଚପାତି और ସବଜି, ହଁ, ତାରିଣୀ ଯୋଉ ଆମର ଢାବା ଅଛନ୍ତି ମାର୍କେଟରେ, ସେଠାରୁ ଆଣିକି ଦେଲୁ। ସେ ଆପଣ ଯଦି ଫୁଟେଜ ଅବି ଯଦି ଆମେ ଦେଖିବା, ସେ ବସିକି ଖାଉଛନ୍ତି। और ଇଏ ସିନ୍ସ ସେ ଜାଣିଲା କି ଆମେ ମାକୁ ମତେ ପଚରା ପଚାରି କରିବେ IO ମାନେ और ମୁଁ ଇଞ୍ଜରି ଦେଖିକି ମୁଁ ଫରୱାର୍ଡ ବି ହେଇପାରନ୍ତି, ଆପଣ ତାଙ୍କ ବିହେଭିୟରରେ ଚେଞ୍ଜେସ୍ ମାନେ ନୋଟିସ୍ କରିବେ। ସେ ଲୁଚିକେ ଦେଖୁଛି କି କିଏ ମୋ ଉପରେ ନଜର ରଖୁଛି କି ନାହିଁ। ଆପଣ ଦେଖିବେ କି ତାର ବ୍ୟବହାର। ଅରାଉଣ୍ଡ ଏହି ଟାଇମ୍ରେ ଏ ନୋଟିସ୍ କରିଛି କି ମୋତେ କିଏ ଦେଖୁନାହାନ୍ତି, ସେଣ୍ଟ୍ରି ମାନେ जो ଆମର ଗ୍ରାମ ରକ୍ଷୀ ବି ଥିଲେ, ହୋମଗାର୍ଡ ବି ଥିଲେ, ମୋତେ ମୁଭମେଣ୍ଟ ଲାଗିଯାଇଛି। और जो ବରାଣ୍ଡାରେ ଖାନା ଖାଉଛି, ସେଟାରେ ଏକ ଛୋଟ ସା ହ୍ୱାଇଟ୍ ବଟଲ ଅଛି। ହ୍ୱାଇଟ୍ ବଟଲ ସେ ଦେଖିଲା, ମୌକା ପାଇଲେ ସେ ଆମର ଜିନ୍ସରେ क्या ବୋଲତେ ପକେଟରେ ରଖିଦେଲା। ହାତ ଧୋଇବା ପାଇଁ, ଖାନା ହେଲା ପରେ ହାତ ଧୋଇବା ପାଇଁ ସେ ହାତ ଧୋଇଲା, ସେ ଦେଖିଲା ପୁନଃ କି କେହି ମୋତେ ଦେଖୁନାହାନ୍ତି। ଇଏ ଯୋଉ ଜିନିଷ ଥିଲା ବଟଲ ଭିତରେ, ସେ ବାହାର ଫେକି ଦେଇଛି और ହାତ ଉପରେ ଏମିତି ରବ କରିଦେଇଛି। ତାପରେ ବଟଲ ପୁନଃ ପକେଟରେ ରଖିଦେଇଛି।
ସାର୍, ସେ ବୋଟଲରେ କ'ଣ ଥିଲା ତା ଭିତରେ?
ଯୋଉ ଆମର ଇଏ ବ୍ରିଞ୍ଜଲର ଚାଷ ଥାଏ, ତାର ଇଏ ଔଷଧ ବେସିକାଲି।
ହରମୋନ।
One type of poison.
ହଁ, ଇଏ ସବୁ ପେଷ୍ଟିସାଇଡ ଅଛି ଟୁ ରିଡ୍ୟୁସ ଦ ୱିଡ୍ସ।
Sir,
ଯୋଉ ଆମର କୀଡ଼ା ବିଡ଼ା ଯୋଉ ଥାଏ ନା।
ହରମୋନ।
ହଁ, ଗ୍ରୋଥ ହରମୋନ ବାଲା।
ସେଇଟା ସାର୍ ଥାନାରେ କେମିତି ଆସିଲା?
ସେ ଆମର ଯୋଉ ଇନକ୍ୱାରି କଲୁ, ଇଏ ବହୁତ ପୁରାନା କେସରେ ଆକ୍ଚୁଆଲି ପଡ଼ା ଥିଲା, which I will explain କି ଆମର that is a lapse କି it should have been kept in a safe custody. ଦ୍ୱିତୀୟ ରହିଲା, 10:35 PM କୁ ତାକୁ ଆମର ଯୋଉ ପ୍ରକ୍ରିୟା ଅଛି କି ହାଜତରେ ରଖିବା ପାଇଁ, ତ ଆମେ ତାକୁ ସେ ଅନୁସାରେ ଆମର ହୋମଗାର୍ଡ ମାନେ और ଆମର ଗ୍ରାମ ରକ୍ଷୀ ମାନେ ତାକୁ ପ୍ରପର ଫ୍ରିସ୍କିଂ କଲେ, ଇନକ୍ଲୁଡିଂ ଦ ସେଣ୍ଟ୍ରି କନଷ୍ଟେବଲ। ଫ୍ରିସ୍କିଂ କଲା ପରେ ତାର ଜେବରୁ ବଟଲ ବାହାରିଲା। ଆମେ ବଟଲ ରଖିଲୁ। ତ ଆମର ଯୋଉ ସବ୍ ଇନ୍ସପେକ୍ଟର ଅଛି ହରିଶ ସିଂ, ଆରାଉଣ୍ଡ 10:35 ପରେ ସେ ଦେଖିଲା କି ଏ ବଟଲ କ'ଣ ଅଛି ତାର ଜେବରେ। ସେ ଦେଖିଲା, ତାକୁ ପଚାରିଲେ ତ ସେ କହିଲା କି ସାର୍, ମୁଁ ପିଇ ଦେଇଛି, ଇଏ ପୁରା ବଟଲ ମୁଁ ପିଇ ଦେଇଛି और ମତେ ଭଲ ଲାଗୁନାହିଁ। ସେନ୍ସିଂ ଦ ଅର୍ଜେନ୍ସି କି ସେ ପିଇ ଦେଇଛି, କିଛି ହେଇଗଲା, ତାର ହେଲ୍ଥର କନସର୍ନ ଆମେ କଲୁ। ପ୍ରଥମେ ତାକୁ ସାଙ୍ଗେ ସାଙ୍ଗେ ଆଇଆଇସି ବି ଥିଲା, ଆପଣ ଫୁଟେଜରେ ଦେଖିବେ, ଆଇଆଇସି, ଏସ୍ଆଇ ତାଙ୍କୁ ସାଙ୍ଗେ ସାଙ୍ଗେ ସିଏଚସି ବଡ଼ଚଣା ପାଇଁ ଆମେ ଗାଡ଼ି ରେଡ଼ି କଲୁ, ତାକୁ ନେଇକି ଗଲେ। ଆମେ ସେ ବୋଲେରୋରେ ଗଲା, ଆମର ଆଇଆଇସି ସ୍କର୍ପିଓ ଗାଡ଼ିରେ ଗଲା। ତାପରେ ସିଏଚସି ବଡ଼ଚଣାରେ ରିସିଭ୍ ହେଲା, ଆମେ ତାର ବି ଫୁଟେଜ ଭେରିଫାଇ କରୁଛୁ। 10:56ରେ ଇଏ 10:50 PM ରେ he has been taken to CHC Badachana. ତାପରେ 11:32ରେ ସିଏଚସି ବଡ଼ଚଣା ଇଏ ଛାଡ଼ି ଦେଇଛି for referral to SCB Cuttack. Around 1:40 AM, ରାତିରେ 1:40 AM ର ତାର ଇନପେସେଣ୍ଟ ଇଏ ଅଛି, ଆମର ଡକ୍ଟର ରସିଦ ଅଛି ଏସସିବି କଟକରୁ, ଯେଟାରେ ସିନ୍ସ ଯୋଉ କମ୍ପ୍ଲେ ଇଏ ଅଛି, ରବୀନ୍ଦ୍ର ମଲ୍ଲିକ ମେନସନ କଲା କି ମୁଁ କିଛି ଖାଇ ଦେଇଛି, ତ ସେଟାରେ ବି ଲେଖା ହେଇଛି କି ସସ୍ପେକ୍ଟେଡ ପଏଜନିଂ। 4 ଅଗଷ୍ଟରେ ଆମର ଅର୍ଲି ମର୍ଣ୍ଣିଂ, ଆମର ସିନ୍ସ ପ୍ରଥମ ଉଦ୍ଦେଶ୍ୟ ଥିଲା କି କେମିତି ବି ହେଲା ତାକୁ ଅପ୍ଟିମମ୍ ଟ୍ରିଟମେଣ୍ଟ ଦିଆଯିବ, ତ ଆମେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ବେସିସ୍ରେ ତାକୁ ଏସସିବି କଟକ ନେଇଗଲୁ। ସିନ୍ସ ଇଏ ନିଜେ ଭାବରେ ଆସିଥିଲା ଥାନାକୁ, ତ ଆମ ପାଖରେ ତାର କଣ୍ଟାକ୍ଟ ନମ୍ବର ନଥିଲା ସେ ଟାଇମ୍ରେ। ତ ଆମେ ଟିକେ ନମ୍ବର ଟିକେ କଲେକ୍ଟ କଲୁ, ସକାଳେ ତାକୁ ଇନଫର୍ମ କଲୁ। ଆରାଉଣ୍ଡ 12:30 PM 4 ଅଗଷ୍ଟରେ ଆମର କମାଣ୍ଡ ସାର୍ଟିଫିକେଟ୍ ଅଛି, ତାର ମା, ବାପା और ଭଉଣୀ ଆମର ଥାନା ଗାଡ଼ି ତାକୁ ଏସସିବି କଟକ ନେଇଯାଇଛି। 6 ଅଗଷ୍ଟରେ ଆରାଉଣ୍ଡ 2:30 PM ସେ ଡିସଚାର୍ଜ ହେଇଛି ଏସସିବି କଟକରୁ ଆଫ୍ଟର ଗେନିଂ ଫୁଲ୍ ଫିଟନେସ୍। ଆମର ଯୋଉ ପ୍ରକ୍ରିୟା ଅଛି ପୋଲିସର କି ସିନ୍ସ ତାର ଦେହ ଭଲ ନଥିଲା, ତ ଆରାଉଣ୍ଡ 4:30 PM to 5 PM ଭିତରେ ଆମେ ସେ ଇଚ୍ଛା ପ୍ରକଟ କଲା କି ସାର୍, ମୁଁ ଯିବାକୁ ଚାହୁଁନି ବାଲଚନ୍ଦ୍ରପୁର ପିଏସ୍। ତାକୁ ଇଏ ଥିଲା କି ତାକୁ ଫରୱାର୍ଡ କରିଦେବେ। ସୋ ସେ କହିଲା କି ସାର୍, ମୋତେ ଘର ଛାଡ଼ି ଦିଅନ୍ତୁ। ତ ଆମର ଯୋଉ ପ୍ରକ୍ରିୟା ଅଛି ଜିମ୍ମା ଦେବାର, ଆମେ ଜିମ୍ମା ଦେଲୁ ତାଙ୍କ ମା ବାପକୁ। ସେଠାରେ ସେ ଦସ୍ତଖତ କଲେ, ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିଦେଲୁ ଆଉ ତାଙ୍କୁ ଆରାଉଣ୍ଡ 6 PM ତାର ଘରେ ଛାଡ଼ିକି ଆମେ ଆସିଲୁ।
ତ ମା ଅଭିଯୋଗ କରୁଛି ଯେ 3 ତାରିଖ ସେ ଆସିଥିଲେ ତାକୁ ଦେଖା କରିବା ପାଇଁ, ପୋଲିସ।
ସାର୍, ଚାରି ପାଞ୍ଚ ଥର ସେ ଆଟେମ୍ପ୍ଟ ନେଇଥିଲେ, କିନ୍ତୁ ତାଙ୍କୁ ଦେଖା କରେଇ ଦେଇନାହାନ୍ତି।
ନାଇଁ, ସେ ଆପଣ ଯଦି ଫୁଟେଜ ଦେଖିବେ, ସେ ଆରାମରୁ ବସୁଛନ୍ତି, ବୁଲୁଛନ୍ତି, କଥାବାର୍ତ୍ତା କରୁଛନ୍ତି ପୁରା ଷ୍ଟାଫରେ। ଏବେ ଯଦି ଆପଣ ଇଏ ଦେବେ
ସାର୍, କିଛି କିଛି is there any third degree apply by the police?
No, not at all.
Sir,
ମୁଁ ଆପଣଙ୍କୁ ଇଏ କହୁଛି
ସାର୍, ପୋଲିସ ତାକୁ ଉଲ୍ଲଂଘନ କରିବା ବାଧ୍ୟ କରିଥିଲା କି ଏମିତି କିଛି ଫୁଟେଜ ଆପଣ ସିଏ ଅଭିଯୋଗ କରୁଛନ୍ତି।
ମତଲବ ଇଏ ନାଇଁ, ସିସିଟିଭି ଫୁଟେଜ ଆପଣ ଦେଖିବେ, ଆପଣ ସେ ଭଲରେ ବସୁଛନ୍ତି, ଆମର ଷ୍ଟାଫ ସାଙ୍ଗେ କଥାବାର୍ତ୍ତା କରୁଛନ୍ତି। ଏକ ଅନ୍ୟ କେସରେ ଏକ ରମାକାନ୍ତ ସାହୁ ମାନେ ତାର ପାରିବାରିକ କଳହ ପାଇଁ ଆସିଥିଲା ଥାନାରେ, ତାଙ୍କ ସାଙ୍ଗେ ବି ଆପଣ ଦେଖିବେ କି ବସିକି କଥାବାର୍ତ୍ତା କରୁଛନ୍ତି। ତାଙ୍କ ସାଙ୍ଗେ ବି ମୁଁ କଥା ହେଲି। ତାଙ୍କ ଯଦି ପୁରା ଷ୍ଟାଫ ରହିଲା, ଆମର ଗ୍ରାମ ରକ୍ଷୀ ବି ଅଛନ୍ତି ଦିଟା ବାହାରେ।
ସାର୍, ଗୋଟେ କଥା ଆସୁଛି ଯେ ସେ ୟାକୁ ଯେ ବିଷ ଖାଇଲା ଏବଂ ସେ ପୋଲିସରୁ ଭୟଭୀତ ହେଲା, କାଳେ ଫରୱାର୍ଡ଼ କରିଦେବେ। ବର୍ତ୍ତମାନ ତାପରେ ପୋଲିସ କ'ଣ ବିହିତ ଆକ୍ସନ୍ ନେଉଛି?
ଦେଖ, ଆଜ୍ ପର୍ ଲ ସେ ଆକ୍ୟୁଜ୍ଡ ଅଛନ୍ତି ଆମର କେସ୍ ଉପରେ 206 ବାଇ ସେ କଲ୍ଡ 115 କ୍ଲଜ୍ 1ରେ imprisonment is up to 1 year. ତାର ଆମେ ଦେହ ଦେଖିକେ ତ ଆମର ପ୍ରଥମ ପ୍ରୟତ୍ନ ରହିଲା କି he should get healthy first. ଆମର ପ୍ରଥମ ଆମର ସର୍ଭିସ ଅଛି ପିପଲକୁ, at the same time we are law abiding citizens, ଆମକୁ ଆଜ୍ ପର୍ ଲ କାମ କରିବାର ଅଛି।
ସାର୍, ଗୋଟିଏ
ଆପଣ ଯଦି ଦେଖିବେ କି ସେ ଖାଇ ନାହାନ୍ତି, ସେ ଫେକି ଦେଇଛନ୍ତି, ହାତରେ ରବ୍ କରିଛନ୍ତି। ତାପରେ ପଚାରିଲା ପରେ ଯଦି ପୋଜିସନରେ ତାର ବଟଲ ପାଇଲେ, ଆମେ ତାକୁ ପଚାରିଲେ, "ବାବୁ, ତମେ କ'ଣ କରୁଛ?" ତ ସେ କହିଲା, "ମୁଁ ଖାଇ ଦେଇଛି ସାର୍ ଖାଇବା ପରେ और ସେ ମତେ ଭଲ ଲାଗୁନାହିଁ, ମତେ ବାନ୍ତି ବାନ୍ତି ହଉଛି।"
କିନ୍ତୁ ଖାଇନାହାନ୍ତି ସେ।
ଖାଇନାହାନ୍ତି।
ଆଚ୍ଛା, ଯଦି ସେ ନ ଖାଇଛି, ଖାଇ ନାହିଁ ତ
ସିସିଟିଭି କହୁଛି ଖାଇନି।
ହଁ।
ଖାଇଲା ପରେ ଆପଣ ନେଇଗଲେ କୋଉଠିକି? ଧର ମେଡିକାଲ ଗଲା।
ହଁ, CHC।
Medical ନେଲା ପରେ ତାର ଏମିତି କ'ଣ ହେଲା ଯେ ପୁଣି କଟକ ଗଲା ଯଦି ଖାଇନି?
ସିଏଚସି ବଡ଼ଚଣା ସିନ୍ସ ତାକୁ ମେଡିକାଲ ଅଫିସର ପଚାରିଲେ, ସେ କହିଲା କି ମୁଁ ଇଏ ଖାଇ ଦେଇଛି।
ହଁ, ଖାଇ ଦେଇଛି।
କାରଣ it is a very poisonous substance. CHC Badachana और ଆମର ବି ଉଦ୍ୟମ ରହିଲା କି ତାକୁ ବେଷ୍ଟ ଟ୍ରିଟମେଣ୍ଟ ମିଳିଯାଉ और which is available at SCB Cuttack. ତ ଆମେ ସାଙ୍ଗେ ସାଙ୍ଗେ ତାକୁ ଏସସିବି ମେଡିକାଲ ସିଫ୍ଟ କରିବା ଆମର ପ୍ରୟତ୍ନ ଥିଲା।
ସାର୍, ମେଡିକାଲ ରିପୋର୍ଟ ଆସିଛି ଯେ ବିଷ ଖାଇନି ବୋଲିକି ସେମିତି କିଛି?
ତାର ଟ୍ରିଟମେଣ୍ଟ ଚାଲିଛି ଅଲରେଡି, ବଟ୍ ଯୋଉ ଆମର ପ୍ରିଲିମିନାରୀ ବ୍ଲଡ ଟେଷ୍ଟ और ଏସବୁ ହେଇଛି, ସେଟାରେ କିଛି ବାହାରିଲା ନାହିଁ। ତ ଆପଣ ଯଦି ସିସିଟିଭି ଫୁଟେଜ ଦେଖିବେ।
ସାର୍, ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହେଉଛି, ଯୋଉ ମୂଳ ଏତଲାକୁ ଭିତ୍ତି କରି ରବୀନ୍ଦ୍ରକୁ ପୋଲିସ ଡାକିଥିଲା, ସିଏ ସ୍ୱାଭାବିକ ଭାବରେ ଆସିଥିଲା।
ସେ ସ୍ୱାଭାବିକ ଭାବରେ
ଏଇ ଯୋଉ ଘଟଣାକୁ ଯୋଉ ମିସଲିଡ୍ କଲେ, ସିଏ ବିଷ ନିଜେ ପକେଟରେ ପୂରେଇକି ଗୋଟେ ଏଣ୍ଟାୟାର ସିଷ୍ଟମକୁ ବଦନାମ କଲେ, ସେ ମୂଳ ଏତଲା ଅନୁସାରେ ଦଣ୍ଡ ହବ ନା ଏଇ ଯୋଉ ମିସଲିଡ୍ ପାଇଁ କିଛି ଏକ୍ସଟ୍ରା ପନିଶମେଣ୍ଟ?
ଦେଖନ୍ତୁ, ଯୋଉ ମୂଳ ଯୋଉ କେସ୍ ଅଛି, ସେଟାରେ ତ ଦଣ୍ଡ ହବ। ଦ୍ୱିତୀୟ ରହିଲା ଆମର 226 ବିଏନଏସ୍ ଯୋଉ ଏକ ଧାରା ନୂଆ ଲଜରେ ଆଡ୍ ହେଇଛି, ସେଟାରେ ପ୍ରାବଧାନ କ୍ଲିୟରଲି ଅଛି କି ଯଦି କିଛି ପବ୍ଲିକ ସର୍ଭେଣ୍ଟ ଅନ୍ ଡ୍ୟୁଟିକୁ ଆମେ ସୁସାଇଡର ଧମକି ଦେବା, ହଁ, ତା ଉପରେ କାର୍ଯ୍ୟାନୁଷ୍ଠାନ ହବ, which is imprisonment up to 1 year.
ସାର୍ ସାର୍
Basically noticeable offence ଅଛି। Since to escape the punishment of the original offence जो 206 ରେ ଆମର ଥିଲା, ତାକୁ ଆମେ ଇଏ ବି ଆମେ କରିବୁ। କାରଣ ତାର ଯୋଉ ଚେଷ୍ଟା ଥିଲା କି ମୁଁ ବଞ୍ଚିଯିବି, ଏ ପୁରା ପ୍ରକରଣରୁ ବଞ୍ଚିଯିବି और ମୋ ଉପରେ କିଛି ବି ଆକ୍ସନ୍ ହବ ନାହିଁ। ଯଦି ଆପଣ ଯୋଉ ଇଞ୍ଜର୍ଡ ବି ମାନଙ୍କୁ ଆପଣ ଦେଖିବେ ତ ତାଙ୍କର ଇଞ୍ଜରିଜ ହେଇଛି, ବର୍ନ ଇଞ୍ଜରିଜ ହେଇଛି। ଆପଣ ଯଦି ଆପଣ ଦେଖିଥିବେ ତାଙ୍କୁ और ଯୋଉ ତାର ଝିଅ ଅଛି, 22 ବର୍ଷର ଝିଅ ଅଛି, ତାର ବି ଅଛି ବର୍ନ ହେଇଛି, ହ୍ୟାଣ୍ଡସରେ ବି, ଲେଗ୍ସରେ ବି और ତାର ସାଇଡ୍ରେ ବି ବର୍ନ ହେଇଛି।
Chest
ତ which is not a good thing, କାରଣ burn injuries are very dangerous. It is not about a single day, ଟିକେ ବହୁତ ଲମ୍ବା ଟାଇମ୍ ଲାଗି ଯାଉଛି और ସ୍କାର୍ସ ଯୋଉ ଆମର skin treatment, it is very expensive.
Sir, ଆଉ ଗୋଟେ ଅଭିଯୋଗ ହେଉଛି, ଯୋଉ ଗତକାଲି ଯୋଉ ଅଭିଯୋଗ କରିଥିଲେ ତାଙ୍କ ରବୀନ୍ଦ୍ରଙ୍କ ପତ୍ନୀ ଆଇଆଇସିଙ୍କ ବିରୁଦ୍ଧରେ, ସେଇ ଦିଗ ଟିକେ ଆପଣ ଇନଭେଷ୍ଟିଗେସନ କରି କ'ଣ ତା ଦେହରୁ ପାଇଲେ?
ପୁରା ପୁରା ଯୋଉ ମୁଁ ସିସିଟିଭି ଫୁଟେଜ ବି କହିଲେ, ଯୋଉ ସେ ମାନେ ଏଲେଜ କଲେ କି ହଁ, ଆପଣଙ୍କୁ ଗରମ ରଡରେ ପିଟା କରିଛନ୍ତି। ଆପଣଙ୍କୁ ମୁଁ ଫୁଟେଜ ଏବେ ଦେଖାଇଦେବେ। 5 ଘଣ୍ଟାରେ ସେ ବସୁଛନ୍ତି, କଥାବାର୍ତ୍ତା କରୁଛନ୍ତି, ଗ୍ରାମ ରଖି ରହିଲା ଆମର।
ସାର୍, ମୋଟାମୋଟି କଥା, ରବୀନ୍ଦ୍ର ସୁସ୍ଥ ହେଲା ପରେ ପୋଲିସ ତାପରେ ଷ୍ଟେପ୍
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ଏବଂ ସାର୍, ଆଇଆଇସି ଘଟଣା ନିର୍ଦ୍ଦୋଷ?
ହଁ, ऐसे बिल्कुल ନିର୍ଦ୍ଦୋଷ।
ସାର୍, ଯୋଉମାନେ ନିଲମ୍ବିତ ହେଇଛନ୍ତି, ସାର୍, ଯୋଉମାନେ ନିଲମ୍ବିତ ହେଇଛନ୍ତି, ତାଙ୍କ ଉପରେ
ସାର୍, ଯୋଉମାନେ ନିଲମ୍ବିତ ହେଇଛନ୍ତି ଉପରେ କ'ଣ ଆପଣ action?
ଦେଖ, ନିଲମ୍ବିତ ହେଇଛି, ସେ ବି ପ୍ରକ୍ରିୟା ଅନୁସାରେ ଆମେ ତାର ଲାପ୍ସେସ୍ ଦେଖିଲୁ।
ଠିକ।
ଦେଖ, ଆଜ୍ ପୁଲିସ ପର୍ସନ ଆମର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଅଛି। ଓଡ଼ିଶା ପୋଲିସ ମ୍ୟାନୁଆଲ ଅନୁସାରେ ବହୁତ ଆମକୁ ନିୟମ ଅଛି, ହାଜତରେ କେମିତି ରଖାଯାଏ, କେମିତି ଷ୍ଟେସନ ଡାଏରୀ ଏଣ୍ଟ୍ରି କରାଯାଏ, ସେଣ୍ଟ୍ରିର କମ କାମ ଅଛି, ତାର ଫ୍ରିସ୍କିଂ କେମିତି କରାଯାଏ। ଯଦି ମୁଁ ଆଜ୍ ଅଭିଯୁକ୍ତ ମୁଁ ଥାନାରେ ବସିଛି, ସେଣ୍ଟ୍ରି ବାଧ୍ୟ ରହିଛି କି ମୋର ପକେଟ ଚେକ୍ କରିବେ, ମୋର ହାତରେ କିଛି ଅଛି କ୍ୟା, ଯୋଉ ଯେଟାରେ ମୁଁ ସେଲ୍ଫ ହାର୍ମ କରିପାରିବି। ମୁଁ ବାଧ୍ୟ ଅଛି, ମୋର ଦାୟିତ୍ୱ ଅଛି। ଯୋଉ ଡିସିଓ, ଯୋଉ ଡେଲି ଡାଏରୀ ଚାର୍ଜ ଅଫିସର ଅଛି, ତାର ବି ଦାୟିତ୍ୱ ରହିଛି କି ଥାନାରେ କିଏ କିଏ ଆସୁଛି, କଣ ପାଇଁ ଆସୁଛି, ପ୍ରପର କେମିତି ବି ହେଲା ତାକୁ ଇଏ ରଖିବ। ତ ତା ଉପରେ
ଭାନୁ ମଲ୍ଲିକର ଯୋଉ ଅଭିଯୋଗ, ତାକୁ ଆପଣ ଖଣ୍ଡନ କରିଛନ୍ତି?
ବିଲକୁଲ।
ସମ୍ପୂର୍ଣ୍ଣ ମିଥ୍ୟା।
ବିଲକୁଲ।
ମାନେ ଆଇଆଇସି ସାର୍ ନିର୍ଦ୍ଦୋଷ?
ବିଲକୁଲ ବିଲକୁଲ।
ଯୋଉ ନାଁରେ ଅଭିଯୋଗ ଆସିଛି।
ଆମେ ଆପଣଙ୍କୁ ଫୁଟେଜ ତାଙ୍କ ପ୍ରୋସିଡିଂ ଚାଲିବ, କାରଣ ଆମର ପ୍ରୋସିଜରାଲ ଲ୍ୟାପସେସ୍ ଉପରେ ତ ଆମର ପ୍ରୋସିଡିଂ ଚାଲିବ, ଯୋଉ ଆମର ପୋଲିସ ମ୍ୟାନୁଆଲ ଅନୁସାରେ ବାଧ୍ୟ ରହିଛି, ସମସ୍ତ ପାଇଁ ବାଧ୍ୟ ରହିଛି।
Thank you, sir.
ଆପଣଙ୍କୁ।